ଯାଜପୁର ସହରରେ ବିଭିନ୍ନ ରାଜନୈତିକ ଦଳର ଆଢୁଆଳରେ ରହି କେତେକ ସମ୍ପ୍ରଦାୟର ଲୋକେ ସହରରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏକ ଦାବିପତ୍ର ଯାଜପୁର ପୋଲିସକୁ ଦିଆଯାଇଛି।
ଗୋଟେ ମିନିଟ୍ ନି।
କେତେକ ଅସାମାଜିକ ଗୋଷ୍ଠୀ ଏଭଳି ହୀନ ଉଦ୍ୟମ ଯୋଗୁଁ ସହରରେ ଅଶାନ୍ତି ସୃଷ୍ଟି ହେଉଛି। ଏଥିପାଇଁ ପୋଲିସ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ମୁଁ ହେଉଛି ପ୍ରଭାତ କୁମାର ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦ ସହ ସମ୍ପାଦକ, ଯାଜପୁର ଜିଲ୍ଲା। ଯେଉଁ ଆଜି ଆଇଆଇସିକି ଭେଟିକି ଯେଉଁ ଦାବିପତ୍ର ଦେଲୁ, ଏହାର ମୁଖ୍ୟ କାରଣ ହେଉଛି ବିଭିନ୍ନ ସମୟରେ ଯାଜପୁରରେ ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ଜୁଲମ ହେଉଛି, ଏପରିକି ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମ ଉପରେ ମଧ୍ୟ ଅତ୍ୟାଚାର ହେଉଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କେବେ ନିଷ୍କ୍ରିୟ ନୁହଁ, ସବୁବେଳେ ସଜାଗ ଅଛି। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସବୁବେଳେ ଶାନ୍ତିପ୍ରିୟ ଉପାୟରେ ନିଜର ଦାବି ହାସଲ କରିବା ପାଇଁ ଚାହେଁ। ସେ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ। ଏହା ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେତେବେଳେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।